ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଆମର ଠାକୁର ଘର କେମିତି ହେଇଥିବା ଦରକାର, ଠାକୁର ଘରେ ଯେଉଁ ଭଗବାନଙ୍କର ଫଟୋ ଚିତ୍ର ବା ମୂର୍ତ୍ତି ଆମେ ରଖୁଛେ, କେଉଁ ଠାକୁରଙ୍କର ମୁଖ କେଉଁ ଦିଗକୁ ରହିବା ଦରକାର। ଦର୍ଶକ ବନ୍ଧୁ, ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି, ପଞ୍ଚଗବ୍ୟ କ'ଣ, ପଞ୍ଚଗବ୍ୟ କେମିତି ତିଆରି କରାଯାଏ, ପଞ୍ଚଗବ୍ୟର ମହତ୍ଵ କ'ଣ ଅଛି। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପଞ୍ଚଗବ୍ୟ କ'ଣ। ମହର୍ଷି ବଶିଷ୍ଠ ମୁନିଙ୍କ ମତରେ ଗୋମୂତ୍ରମ ଗୋମୟମ କ୍ଷୀରମ ଦଧି ସର୍ପି କୁଶୋଦକମ ନିର୍ଦ୍ଦିଷ୍ଟମ ପଞ୍ଚଗବ୍ୟାତୁ ପବିତ୍ରମ ମୁନିପୁଙ୍ଗବୈ। ମହର୍ଷି ବଶିଷ୍ଠ କୁହନ୍ତି, ଗୋମୂତ୍ର, ଗୋମୟ ଅର୍ଥାତ୍ ଗୋବର, କ୍ଷୀର, ଦହି, ସର୍ପି କହିଲେ ଘୃତ, ଘିଅ ଏବଂ କୁଶୋଦକ ପାଣି ବା କୁଶ ପାଣି, ଏସବୁକୁ କୁଶ ଦ୍ୱାରା ଅଲଗା ଅଲଗା ଭାବରେ ଅଭିମନ୍ତ୍ରିତ କରି ତାକୁ ଏକାଠି କରାଗଲେ ତାହା ହେବ ପଞ୍ଚଗବ୍ୟ। ପଞ୍ଚଗବ୍ୟ କହିଲେ ପାଞ୍ଚଟି ଗାଈଜାତ ଦ୍ରବ୍ୟ, ଗୋମୂତ୍ର, ଗୋମୟ, ଦହି, କ୍ଷୀର ଏବଂ ଘୃତ ବା ଘିଅ, ପାଞ୍ଚଟା ଜିନିଷର ସମ୍ମିଶ୍ରଣରେ ପଞ୍ଚଗବ୍ୟର ସୃଷ୍ଟି। ଶାସ୍ତ୍ର କୁହନ୍ତି କେଉଁ ଦ୍ରବ୍ୟର କେତେ ପରିମାଣ ନେଲେ ତାହା ପଞ୍ଚଗବ୍ୟ ହେବ ବା ତାହା ଆମ ପାଇଁ ଫଳବତୀ ହେବ। ଶାସ୍ତ୍ର କୁହନ୍ତି ଗୋସକୃତ ଦୁଇ ଗୁଣମ ମୂତ୍ରମ ସର୍ପି ଦଦ୍ୟା ଚତୁର୍ଗୁଣମ କ୍ଷୀରମଷ୍ଟ ଗୁଣୈ ଚୈବ ପଞ୍ଚଗବ୍ୟ ତଥା ଦଧି। ଅର୍ଥାତ୍ ଯେଉଁ ପରିମାଣରେ ଆପଣ ଗୋମୟ ବା ଗୋବର ନେବେ ତାର ଦୁଇ ଗୁଣା ରହିବ ଗୋମୂତ୍ର, ଗୋମୂତ୍ରର ଚତୁର୍ଗୁଣା ବା ଚାରିଗୁଣା ରହିବ ଘିଅ, ଘିଅର 8 ଗୁଣା ରହିବ ଦୁଗ୍ଧ ବା କ୍ଷୀର, ଦୁଗ୍ଧର 8 ଗୁଣା ରହିବ ଦଧି ବା ଦହି। ଏହି ସମସ୍ତ ଦ୍ରବ୍ୟକୁ ଅଭିମନ୍ତ୍ରିତ କରିବା ପାଇଁ ଅଲଗା ଅଲଗା ମନ୍ତ୍ର ଅଛି। ଯଦି ଆପଣ ସେ ମନ୍ତ୍ରକୁ ଉଚ୍ଚାରଣ କରି ନ ପାରିବେ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ରରେ ଯେଉଁ ଯେଉଁ ପରିମାଣର କୁହାଗଲା ସେଇ ସେଇ ପରିମାଣର ସମସ୍ତ ଦ୍ରବ୍ୟକୁ ଏକତ୍ର କରି ଗୋଟେ କାଂସ୍ୟ ପାତ୍ରରେ ଆପଣ ରଖି ଗାୟତ୍ରୀ ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରିପାରିବେ। ଗାୟତ୍ରୀ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରି ଗୋଟେ କୁଶରେ ଆପଣ ଉକ୍ତ ଦ୍ରବ୍ୟକୁ ଅଭିମନ୍ତ୍ରିତ କରିବେ। ତ ଏବେ ଆମେ ଜାଣିବା ଯେଉଁ ପଞ୍ଚଗବ୍ୟ ଆମେ ପ୍ରସ୍ତୁତ କରୁଛେ, ସେ ପଞ୍ଚଗବ୍ୟରେ କେଉଁ କେଉଁ ଦେବତାମାନଙ୍କର ବାସ ବା ପଞ୍ଚଗବ୍ୟରେ କେଉଁ କେଉଁ ଦେବତାମାନେ ରୁହନ୍ତି। ଶାସ୍ତ୍ର କୁହନ୍ତି ଗୋମୟ ଅର୍ଥାତ୍ ଗୋବରରେ ଅଗ୍ନିଦେବତା, ଗୋମୂତ୍ରରେ ବରୁଣ ଦେବତା, ଦୁଗ୍ଧରେ ଭଗବାନ ଭୋଳାଶଙ୍କର, ଦହିରେ ବାୟୁ ଦେବତା, ଘୃତରେ ସୂର୍ଯ୍ୟଦେବ ଏବଂ କୁଶୋଦକରେ ବା କୁଶ ଦ୍ୱାରା ଅଭିମନ୍ତ୍ରିତ ହେଇଥିବା ପାଣିରେ ବ୍ରହ୍ମାଙ୍କର ବାସ ଅଟେ। ଏହା ଶାସ୍ତ୍ର କୁହନ୍ତି। ପଞ୍ଚଗବ୍ୟରେ ପଞ୍ଚଦେବଙ୍କର ସ୍ଥିତି ରୁହେ। ପଞ୍ଚଗବ୍ୟକୁ ଯେତେବେଳେ ଆମେ ଏକତ୍ର ଗୋଟେ କଂସା ପାତ୍ରରେ ରଖିବା, ସେଥିରେ ପ୍ରଭୁ ନାରାୟଣ ବିରାଜମାନ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ପଞ୍ଚଗବ୍ୟର ମହତ୍ଵ କ'ଣ, ପଞ୍ଚଗବ୍ୟକୁ ଆମେ କାହିଁକି ବ୍ୟବହାର କରିବା, ପଞ୍ଚଗବ୍ୟ ବ୍ୟବହାର କରିବା ଦ୍ୱାରା ଆମର କ'ଣ ଫାଇଦା ହେବ। ଯଦି ଆମେ ପଞ୍ଚଗବ୍ୟ କରି ଦୈନିକ ସେବନ କରୁଛେ, ତାହେଲେ ଶରୀରରେ ଯେମିତିକା ପୁରୁଣା ଦୁଃସାଧ୍ୟ ରୋଗ ଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଆଉ ଗୋଟେ କଥା ହେଉଛି, ଜୀବନରେ ଆମେ ଯେତେ ବି ଜଣାତରେ ହଉ ବା ଅଜାଣତରେ ହଉ ଯେଉଁ ପାପ କରିଛେ, ସେ ପାପରୁ ଏଇ ପଞ୍ଚଗବ୍ୟ ଆମକୁ ରକ୍ଷା କରିବ। ଯଦି ଆମେ ଦୈନିକ ପଞ୍ଚଗବ୍ୟ ସେବନ କରୁଛେ, କରିଥିବା ଜଣାନ୍ତରେ ହଉ ବା ଅଜଣାତରେ ହଉ ପାପ ତାହା ଦୂର ହେଇଥାଏ। ସ୍ମରଣ ଶକ୍ତି ବଢ଼ିବାରେ ମଧ୍ୟ ଏଇ ପଞ୍ଚଗବ୍ୟ ସହାୟ ହୋଇଥାଏ। ଶରୀର ଭିତରେ ଥିବା ନେଗେଟିଭ ଏନର୍ଜି ତାହା ମଧ୍ୟ ବାହାରି ଯାଇଥାଏ। ଯେଉଁମାନଙ୍କର ବୟସାଧିକ ହେତୁ ଶାରୀରିକ ପୀଡ଼ା ସେମାନେ ଭୋଗ କରୁଛନ୍ତି, ଆପଣ ଦେଖିଥିବେ ଏମିତି ବହୁତ ଜାଗାରେ ବି ନଜିର ଥିବ, ସେମାନେ ମୃତ୍ୟୁଶଯ୍ୟାରେ ପଡ଼ିଥିବେ, ଦେହଯାକ ବେଡ଼ସର ହେଇଯାଇଥିବ, ଘା ହେଇଯାଇଥିବ, ତଥାପି ସେମାନଙ୍କର ଜୀବନ ଯାଉନଥିବ। ଘର ଲୋକ ବ୍ୟସ୍ତ ହେଉଥିବେ, ତାଙ୍କର ପୀଡ଼ା ଦେଖି ଘର ଲୋକ ମଧ୍ୟ ଅଧୈର୍ଯ୍ୟ ହେଉଥିବେ। ଯଦି ସେଇଭଳି କଣ୍ଡିସନ କାହାର ବି ଥାଏ ବା ବହୁ ଦିନ ଧରି କୌଣସି ବେମାରୀ ତାଙ୍କୁ ଛାଡ଼ୁନଥାଏ ବା ସେମାନଙ୍କର ଶରୀର ଏକଦମ କ୍ଷୀଣ ହେଇଯାଇଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ଡାକ ପଡୁଥାଏ, ଏହି ଜୀବନ ଚାଲିଗଲା, ମହାପ୍ରସାଦ ପାଣି ଦିଆହେଉଥାଏ, ତଥାପି ସେମାନଙ୍କର ଜୀବନ ଯାଉନଥାଏ। ସେଭଳି କ୍ଷେତ୍ରରେ ଯଦି ଆପଣ ପଞ୍ଚଗବ୍ୟ କରି ତାଙ୍କୁ ପିଇବାକୁ ଦିଅନ୍ତି, ତାହେଲେ ଅନାୟାସରେ ତାଙ୍କ ଶରୀର ଭିତରେ ଥିବା ନେଗେଟିଭ ଏନର୍ଜି ବାହାରିଯିବ ଏବଂ ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚଗବ୍ୟର ମହତ୍ଵ। ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ଦୈନିକ ଟିକେ ଟିକେ ପଞ୍ଚଗବ୍ୟ କରି ପାନ କରିବା ପାଇଁ। ଆପଣଙ୍କ ଜୀବନରେ ଯେତେ କଳ୍ମଷ ରହିଛି ତାହା ଦୂର ହେଇଯିବ। ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ଦିଅନ୍ତି ଏହି ପଞ୍ଚଗବ୍ୟ, ତାହେଲେ ତାଙ୍କର ଧୀଶକ୍ତି, ତାଙ୍କର ସ୍ମରଣ ଶକ୍ତି ବହୁ ମାତ୍ରାରେ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚଗବ୍ୟର ମାହାତ୍ମ୍ୟ, ପଞ୍ଚଗବ୍ୟର ମହତ୍ଵ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।